ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1217, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ପ୍ରଥମତଃ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି ନା, ଆପଣଙ୍କର OFS, Odisha mining ଆଦର୍ଶ ବିଦ୍ୟାଳୟ ପାଇଁ, ଆପଣ ଜାଣିଛନ୍ତି ଏକ୍ଜାମ୍ ଆପଣଙ୍କର 14 ତାରିଖ 15 ତାରିଖ ହେବାର ଅଛି। ତା ପାଇଁ ନୋଟ୍ସ ବି ଆଭେଲେବୁଲ୍ ଅଛି ପ୍ରତି TGT category, ହିନ୍ଦୀକୁ ଛାଡ଼ିଦେଲେ। ଆଣ୍ଡ ଆପଣଙ୍କର ହାଇସ୍କୁଲ ଏକ୍ଜାମ୍ ପାଇଁ ମଧ୍ୟ, ମେନ୍ ଏକ୍ଜାମ୍ ପାଇଁ ମଧ୍ୟ ନୋଟ୍ ଆଣ୍ଡ କୋର୍ସ ଆଭେଲେବୁଲ୍ ଅଛି। ଓଟେଟ୍ ପାଇଁ କୋର୍ସ ଆଭେଲେବୁଲ୍ ଅଛି ଆଣ୍ଡ ଜୁନିୟର ଟିଚର୍ ପାଇଁ ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ଜଏନ୍ କରିପାରିବେ। ଆଉ ବୁକ୍ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯିବେ। ମାର୍କେଟ ପ୍ରାଇସ୍ଠୁ ବହୁତ କମ୍ରେ, 35% ଡିସକାଉଣ୍ଟରେ ଆପଣ ପାଇପାରିବେ, ବୁକ୍ ଅର୍ଡ଼ର କରିପାରିବେ, any educational book related to teaching sector, competitive exam. And ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ରହିଛି ଓଡ଼ିଶା ରାଷ୍ଟ୍ର ଭାଷା ପରିଷଦ ପକ୍ଷରୁ BHED admission ପାଇଁ ଆପଣ ଡକୁମେଣ୍ଟସ୍ କ'ଣ କ'ଣ ରିକ୍ୱାୟାର୍ଡ଼ ଆପଣ ଦେଖିନିଅନ୍ତୁ। କିଛି କ୍ୱେରି ଅଛି, ଆପଣ ଏ ନମ୍ବରରେ ଫୋନ୍ କରି ଯୋଗାଯୋଗ କରିପାରିବେ, ମେଲ୍ ID ଅଛି, ଯୋଗାଯୋଗ କରିପାରିବେ। ତ ନେକ୍ସଟ ଆପଣ ଦେଖିପାରିବେ, ରହିଛି National Council of Education Research and Training, NCERT ପକ୍ଷରୁ ଚିଠି, admission of various teacher education program of Regional Institute of Education। ଆପଣଙ୍କର ବର୍ତ୍ତମାନ ବିଭିନ୍ନ RIରେ ଆଡ଼ମିସନ୍ ଷ୍ଟାର୍ଟ ହେଇସାରିଛି। 25/4ଟା କଣ୍ଟିନ୍ୟୁ ହେଇଛି, 6/6 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ତାର ଏକ୍ଜାମ୍ କରାଯିବ, ଡିକ୍ଲାରେସନ୍ ରେଜଲ୍ଟ କେବେ ଦିଆଯିବ, ସବୁ ଜିନିଷ ସବୁର ସିଡ୍ୟୁଲ୍ ଆସିସାରିଛି, ଆପଣ ଚେକ୍ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର Government of Odisha Parliamentary Affairs Department ପକ୍ଷରୁ ଆପଣ ଦେଖିପାରିବେ ଯେ ଶ୍ରୀ ପ୍ରଶାନ୍ତ କିଶୋର ମହାପାତ୍ର OAS ରହିଛନ୍ତି। ତାଙ୍କୁ ବର୍ତ୍ତମାନ Private Secretary to Honourable Minister, School and Mass Education Department, ତାଙ୍କୁ ଇମିଡ଼ିଏଟ୍ ଇଫେକ୍ଟ ହିସାବରେ ତାଙ୍କୁ ବର୍ତ୍ତମାନ ପୋଷ୍ଟିଂ ଦିଆଗଲା। କାହିଁକିନା ବର୍ତ୍ତମାନ ଆଉ ସମୟ ନାହିଁ ଯେ ମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ ବିଷୟରେ ଜାଣିବେ ଏବଂ ତାପରେ କାମ କରିବେ, ସେତିକି ସମୟ ନାହିଁ। ବର୍ତ୍ତମାନ ରାପିଡ଼ଲି କାମ ପ୍ରୋଗ୍ରେସ୍ କରିବାକୁ ପଡ଼ିବ, ଠିକ୍ ଅଛି? ଯେଉଁଥିପାଇଁ କି ଆପଣଙ୍କର ଜଣେ OASକୁ ବି ପୋଷ୍ଟିଂ ଦିଆଗଲା। And Director of Elementary Education Odisha, ଆପଣ ଦେଖିବେ ପ୍ରମୋସନ୍ ଅଫ୍ ଶ୍ରୀ ସୁଶୀଲ ଚୌଧୁରୀ, ଆସିଷ୍ଟାଣ୍ଟ ଟିଚର, ଗୋଟେ ଆପଣଙ୍କର UP ସ୍କୁଲର। ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ା ଚିଠି କରିଛନ୍ତି। ସେ କ'ଣ ପାଇଁ ସେ ଆପଣଙ୍କର କ'ଣ ପାଇଁ ପ୍ରମୋସନ୍ ନେଉନାହାନ୍ତି? ଆପଣ ଜାଣିଛନ୍ତି, ବହୁତ ସାରା ପ୍ରମୋସନ୍ କେସ୍ରେ ଟିଚର ପ୍ରମୋସନ୍ ନେଉନାହାନ୍ତି। କାହିଁକିନା ପ୍ରମୋସନ୍ ନେଲେ ଗୋଟେ ସ୍କୁଲ ଛାଡ଼ି ଆଉ ଗୋଟେ ସ୍କୁଲ ଯିବାକୁ ପଡ଼ିବ। ବହୁତ ସାରା କେସ୍ରେ ଆପଣ କ୍ଲଷ୍ଟର ଚେଞ୍ଜ ହେଉଛି, ବ୍ଲକ୍ ଚେଞ୍ଜ ହେଉଛି, ତ ସେଥିପାଇଁ ପ୍ରମୋସନ୍ ନେବାକୁ ସେ ନାରାଜ। ତ ଏଇଟା ଠିକ୍ ନୁହେଁ। ତ ଯେଉଁଥିପାଇଁ କି ଷ୍ଟ୍ରିକ୍ଟ ହେଇଛି ଡିପାର୍ଟମେଣ୍ଟ ଆଣ୍ଡ ଷ୍ଟ୍ରିକ୍ଟ ହେଇଛି ଆପଣଙ୍କ ଡାଇରେକ୍ଟୋରେଟ୍। ତୃତୀୟ ଦିନରେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଧାରଣା, କଳାପଟି ବାନ୍ଧି ପ୍ରତିବାଦ ଜଣାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। 2800 ଗ୍ରେଡ୍ ପେ ଡିମାଣ୍ଡ ରହିଛି। 2800 ନାହିଁ, 4200 ରହିବା କଥା। କାହିଁକିନା ଅଦର ଷ୍ଟେଟ୍ ଆପଣ ଦେଖିବେ, 4200 ଗ୍ରେଡ୍ ପେ ରହିଛି ଆପଣଙ୍କର ପ୍ରାଇମେରୀ ସେକ୍ଟରରେ। ନେକ୍ସଟ ଆପଣ ଦେଖିପାରିବେ, ଆପଣଙ୍କର ରହିଛି ଓଡ଼ିଶା ସରକାରୀ ହାଇସ୍କୁଲ CBT ଶିକ୍ଷକ ସଂଘର ଭିଜୁଆଲ୍ ଆଣ୍ଡ ଡିଟେଲ୍ ମୁଁ ଆପଣଙ୍କୁ ଦେଖେଇଥିଲି ସକାଳେ। ଆପଣ ଦେଖିଥିଲେ ଯେ ଚାକିରି ନିୟମିତ ଦାବିରେ ହନୁମାନ ଚାଳିଶା ପାଠ। ଚାକିରି ବହୁତ ସାରା ଜିଲ୍ଲା ରେଗୁଲାର ଅର୍ଡ଼ର ବାହାର କଲେଣି, ଭେରିଫିକେସନ୍ କରି ରେଗୁଲାର କଲେଣି, କିନ୍ତୁ କୌଣସି ଗାଇଡ଼ଲାଇନ୍ ନଥିବା ହେତୁ ଆପଣ 2023 ମସିହାକୁ କାଉଣ୍ଟ କରିକି କୌଣସି ଏରିୟର ନ ଦେଇ, ଆପଣଙ୍କର ଇନକ୍ରିମେଣ୍ଟ ନ ଦେଇ ଆପଣଙ୍କର ସମସ୍ତଙ୍କର ସମାନ ହାରରେ ଦରମା ରିଲିଜ୍ କରାଯାଉଛି, ଯେଉଁଟାକି ଭୁଲ ଜିନିଷ। ଆଣ୍ଡ ଓଡ଼ିଶା ହାଇକୋର୍ଟ ଆପଣ ଦେଖିବେ, ଆଉ ଗୋଟେ କେସ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ରହିଛି କ'ଣ ପାଇଁ? ଏଇଟା ରହିଛି ଆପଣଙ୍କର ଗଣଶିକ୍ଷକ, ରିଟାୟାର୍ଡ଼ ଗଣଶିକ୍ଷକ ଯେଉଁମାନେ ଥିଲେ ଆଉ 2022 ରିଟାୟାରମେଣ୍ଟ ନେଇଛନ୍ତି, ସେମାନେ ଆପଣଙ୍କର ଅପୋଜିଟ୍ ପାର୍ଟିକୁ ଡିରେକ୍ସନ୍ ଚାହୁଁଛନ୍ତି। ପ୍ରାଇମେରୀ ଟିଚର ଆକର୍ଡ଼ିଂ ଟୁ ସେମାନଙ୍କର ମାନେ କନସିଡର କରିବା ପାଇଁ ସର୍ଭିସ୍ ପାଇଁ କେସ୍ କରୁଛନ୍ତି। ଆଣ୍ଡ 22/12/2016ରେ ସେ he has already retired from service and he should extended such benefits ଯାହା ତାଙ୍କର ଥିଲା, ତ ଏକ୍ସଟେଣ୍ଡ କରିବା ପାଇଁ ଏବଂ ଆପଣଙ୍କର ଯାହା ମାନେ ତାଙ୍କର ଫିକ୍ସିଂ ମାନେ ସ୍କେଲ୍ ଥିଲା, ରିଭାଇଜ୍ ପରବର୍ତ୍ତୀ ମୁହୂର୍ତ୍ତରେ ହେଲା, ସେସବୁ ଆପଣଙ୍କର ସବୁ ପାଇବା ପାଇଁ ସେ କେସ୍ କରୁଛନ୍ତି। ଏମିତି ଚାଲିବ, ବହୁତ ସାରା କେସ୍ ଚାଲିବ ଗଭର୍ଣ୍ଣମେଣ୍ଟର ମାନେ ଏଇ କାରଣରୁ। ଏବଂ ନେକ୍ସଟ ରହିଛି, ଆପଣ ଦେଖିବେ, ମାସ ଶେଷ ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଆପଣଙ୍କର କଳାର ପରୀକ୍ଷା ଫଳ ଟିକେ ଲେଟ୍ ହେବ। ବଢ଼ୁଛି ଯୁକ୍ତ ଦୁଇ ନାମଲେଖା କଟଅଫ୍ ମାର୍କ। ଭଲ କଲେଜରେ ନାମଲେଖା ପାଇଁ ସିଟ୍ ନିଶ୍ଚିତ ଭାବରେ ଚିନ୍ତା ଛାତ୍ରଛାତ୍ରୀ। ଗତ ବର୍ଷ ବିଜେପି ରେଭେନ୍ସାରେ ବିଜ୍ଞାନରେ 2.5% କଟଅଫ୍ ବଢ଼ିଥିଲା। କଳା ନାମଲେଖା ପାଇଁ ମଧ୍ୟ ଆପଣ କଲେଜରେ 5%ରୁ ଅଧିକ ବୃଦ୍ଧି ହେଉଛି ଆପଣଙ୍କର କଟଅଫ୍ ମାର୍କ। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଏବଂ ମେ ଶେଷରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ, ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। କଳା ଧନ୍ଦାମୂଳକ ପରବର୍ତ୍ତୀ ମୁହୂର୍ତ୍ତରେ 8 ସୁଦ୍ଧା, ଜୁନ୍ 8 ସୁଦ୍ଧା। ଏବଂ ଓଡ଼ିଶା ସିଭିଲ୍ କୋଚିଂକୁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାହିଁକିନା 4 କୋଟିର ଅଟକଳ ସଫଳତା ମିଳୁନି। କାହିଁକି ମିଳୁନି? ବାସ୍ତବ କଥା ହେଉଛି, ଯେଉଁ ଲେବୁଲର ଆପଣଙ୍କର ଦରକାର, ଆପଣଙ୍କ ପ୍ରିପାରେସନ୍ ଦରକାର, ଯେଉଁ ଲେବୁଲର ଆପଣଙ୍କର ପିଲାଙ୍କର ସ୍ମାର୍ଟ ୱାର୍କ କେମିତି କରିବେ, ହାର୍ଡ଼ୱାର୍କର ଆଉ ସେତିକି ଭ୍ୟାଲୁ ନାହିଁ ଯେତିକି ସ୍ମାର୍ଟ ୱାର୍କର ଅଛି। ତ ସେଇଟା ହୁଏତ ଆପଣଙ୍କର ଆଭେଲେବୁଲ୍ କରାଯାଇ ପାରୁନାହିଁ। ଓକେ।
ତ ନେକ୍ସଟ ଦେଖିବେ, ଆପଣଙ୍କର ଉଭୟ ଯେଉଁ ଦୁଇ ଜଣ ପ୍ରାର୍ଥୀ ଡିମାଣ୍ଡ କରୁଥିଲେ ଆମେ ଦୁଇ ଜଣ ଏକ ସିଲେକ୍ସନ୍ ପାଇଛୁ, ତ ସେଇଟା ମିଛ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନିଶ୍ଚିତ। ଆପଣଙ୍କର ତୁଷାର, ମାନେ ଜଣେ ହେଉଛନ୍ତି ଆପଣଙ୍କର ମଧ୍ୟପ୍ରଦେଶର ଆୟେଶା, ଆଉ ଜଣେ ବିହାରର ତୁଷାର। ଏଇ ଦୁଇ ଜଣ ଜାଲିଆତି କରି ୟୁପିଏସ୍ସି ପରୀକ୍ଷାରେ ସଫଳ ହୋଇଥିବା ଦାବି କରିଥିଲେ ଏବଂ ପ୍ରକୃତରେ ସଫଳ ହୋଇଥିବା ଦୁଇ ଜଣ ପିଲାଙ୍କର ରୋଲ୍ ନମ୍ବରରେ ସେମାନେ ଆପଣଙ୍କର ସଫଳ ହୋଇଥିଲେ ସେ କହିଛନ୍ତି। ଉଭୟ ପ୍ରାର୍ଥୀଙ୍କ ଦାବି ମିଛ। ସେମାନଙ୍କର ଦାବିକୁ ଯଥାର୍ଥ କରାଇବା ପାଇଁ ସେମାନେ ଡକୁମେଣ୍ଟ ଜାଲିଆତି କରିଛନ୍ତି ବୋଲି ୟୁପିଏସ୍ସି ଶୁକ୍ରବାର କହିଛି। ଏଭଳି କାର୍ଯ୍ୟ କରି ଉଭୟ ଆୟେଶା ଏବଂ ତୁଷାର ଭାରତ ସରକାରଙ୍କର ଯାହା ରହିଛି କାର୍ମିକ ଏବଂ ତାଲିମ ବିଭାଗ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଥିବା ସିଭିଲ ସର୍ଭିସ ପରୀକ୍ଷା 2022ର ନିୟମ ବିରୁଦ୍ଧରେ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ବର୍ତ୍ତମାନ ଜାଲିଆତି କରିଥିବାରୁ ସେମାନଙ୍କ ବିରୁଦ୍ଧରେ ୟୁପିଏସ୍ସି କାର୍ଯ୍ୟାନୁଷ୍ଠାନ ନେବ ଏବଂ ଅପରାଧିକ ମାମଲା ରୁଜୁ କରିବ। ଆପଣ ଦେଖିପାରୁଛନ୍ତି, ହଁ, ତୁଷାର କୁମାର ରହିଛନ୍ତି ଅସଲି କିଏ ଏବଂ ଆପଣଙ୍କର ତୁଷାର କୁମାର ନକଲି କିଏ, ଠିକ୍ ଅଛି। ଆଣ୍ଡ ଆୟେଶା ଫତିମା ଅସଲି କିଏ, ଆୟେଶା ଆପଣଙ୍କର ମରକାନୀ ନକଲି କିଏ? ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ୟୁପିଏସ୍ସି ବିବାଦ ରହିଛି, ଆପଣଙ୍କର ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ମିଶୁଥିବାରୁ ଏହାକୁ ଆଧାର କରି ସେମାନେ ଦାବି କରୁଛନ୍ତି ଏବଂ ଏଠାରେ ଉଭୟ ନକଲି ପ୍ରାର୍ଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ୟୁପିଏସ୍ସି ଦାବି କରିଛି। ନିଶ୍ଚିତ ଭାବରେ ସ୍ୱାଭାବିକ କଥା ଯେ ଯିଏ ମିଛ କହୁଛି, ପରିଶ୍ରମ ନ କରିକି ଆପଣଙ୍କର ଜାଲିଆତି କରି ଆଗକୁ ଯିବାକୁ ଚାହୁଁଛି, ସେ କାଠଗଡ଼ା ଟଣା ହେବା ସ୍ୱାଭାବିକ। ଏବଂ ଶିକ୍ଷା ବିଭାଗର ବିଭିନ୍ନ ଅନିୟମିତତାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ତିହିଡ଼ି ବ୍ଲକ ଶିକ୍ଷା ବିଭାଗ ଦୁର୍ନୀତିକୁ ନେଇକି ଅନିୟମିତତା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ। ଏଭଳି ହେବା ଦରକାର, ସବୁ ବ୍ଲକରେ ହେବା ଦରକାର। କାହିଁକିନା ଯଦି କହିବା ଆମେ ନା, ବିଓ ଅଫିସ୍ ହଉ, ଡିଓ ଅଫିସ୍ ହଉ, ଟଙ୍କା ନଦେଲେ ସେମାନେ କିଛି କରୁନାହାନ୍ତି। ତ ଏଇଟା ବନ୍ଦ ହେବା ଦରକାର, ଏ ଯେଉଁ ପରମ୍ପରା ବନ୍ଦ ହେବା ଦରକାର ଏବଂ ସରକାର ନଜରରେ ରହିବେ ପିଲା। ମ୍ୟାଟ୍ରିକ୍ ପର ଡ୍ରପ୍ ଆଉଟ୍ ରୋକିବାକୁ ପ୍ରୟାସ। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ନାମ ଲେଖା ସମ୍ପର୍କିତ ସୂଚନା ଆପଣଙ୍କୁ ଦିଆଯିବ ଏସ୍ଏମ୍ଏସ୍ରେ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମ ପିଲାଙ୍କୁ ଆପଣେଇବା ପାଇଁ ପରାମର୍ଶ ଦିଆଯିବ। 6ରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ 12,000 ଡାକ୍ତରଙ୍କୁ ନିଯୁକ୍ତିପତ୍ର, ସ୍ପଷ୍ଟ କଲା 5000, ସୃଷ୍ଟି ହେଲା 5000 ନୂଆ ଡାକ୍ତର ପଦବୀ, ଆଗକୁ ପୂରଣ ହେବ ଡିସେମ୍ବର ସୁଦ୍ଧା। ଏବଂ ଶିକ୍ଷକ କର୍ମଚାରୀ ସଂଘର ଧାରଣା 100 ଦିନ ଟପିଛି ବର୍ତ୍ତମାନ। ନିଯୁକ୍ତି ଆଶାୟୀ ଓଡ଼ିଶା ଓଡ଼ିଆଙ୍କୁ ଖଡ଼ଗପୁରରେ ମାଡ଼, ଏଇଟା ଗୋଟେ ଚିନ୍ତାଜନକ ବିଷୟ। ଯାଜପୁର ଜିଲ୍ଲା କଳିଙ୍ଗନଗରର ଶିଳ୍ପାଞ୍ଚଳ କାରଖାନା ନିଯୁକ୍ତି ପାଇଁ ଖଡ଼ଗପୁରରେ 21 ତାରିଖରେ ଅନୁଷ୍ଠିତ ସାକ୍ଷାତକାରରେ ଓଡ଼ିଆ ଯୁବକ ଯୁବତୀଙ୍କୁ ହୀନସ୍ତା ହୋଇ ଘରକୁ ଫେରିଛନ୍ତି। ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମ ଭାଇରାଲ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ଓଡ଼ିଆ ନିଯୁକ୍ତି କ୍ଷେତ୍ରରେ ଅଣଦେଖା କରାଯିବା ଅଭିଯୋଗ ହୋଇଆସୁଛି ଏବଂ ଏନେଇ ଶିକ୍ଷିତ ଯୁବକ ଯୁବତୀ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି ହୋଇଛି ଏବଂ ନେତାମାନେ ଶିଳ୍ପ କମ୍ପାନୀମାନଙ୍କ ପରୋକ୍ଷରେ ସହଯୋଗ କରୁଛନ୍ତି। ନିଯୁକ୍ତି ଯାଜପୁର ଜିଲ୍ଲାରେ କମ୍ପାନୀ ପକ୍ଷରୁ ଦିଆଯାଉଥିବା ନିଯୁକ୍ତି, ଓଡ଼ିଆ ଏବଂ ଅଣ ଓଡ଼ିଆ ନିଯୁକ୍ତି ଉପରେ କେବେ ବି ଥରେ ତଦନ୍ତ ହୋଇନାହିଁ କେବେ। ଆପଣଙ୍କର କ'ଣ ହେଇଛି କ'ଣ ନାହିଁ ଆପଣ ଦେଖିପାରିବେ ଏବଂ ଯାହା ଯାହା ପଦବୀ ବାହାରିଥିଲା, ସେ ପଦବୀ ବିଜ୍ଞାପନ ପ୍ରକାଶ ପାଇଥିଲା, ତାକୁ ନେଇ ଖଡ଼ଗପୁର ଆପଣଙ୍କର ଖତରଙ୍ଗା ଗ୍ରାଫିକ୍ସ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଗତ 21 ତାରିଖ ପୂର୍ବାହ୍ନ 8ଟାରୁ ଇଣ୍ଟରଭ୍ୟୁ ଆରମ୍ଭ ହେବ ବୋଲି ଉଲ୍ଲେଖ କରାଯାଇଥିଲା। ଓଡ଼ିଶାରେ କେଉଁ ଶିଳ୍ପ କମ୍ପାନୀ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତାକୁ ଗୋପନ ରଖାଯାଇଥିଲା। ତେବେ ଏହି ପଦବୀ ଗୁଡ଼ିକ ପାଇଁ ଯାଜପୁର ଜିଲ୍ଲାର ଆପଣଙ୍କର ପ୍ରାୟ 2000 ସମେତ ଓଡ଼ିଶା ରାଜ୍ୟରୁ 4000 ଉର୍ଦ୍ଧ୍ୱ ଆଶାୟୀ ଖଡ଼ଗପୁର ପହଞ୍ଚିଥିଲେ ଏବଂ ଆଶାୟୀ ପ୍ରାର୍ଥୀମାନେ ନିଜ ନିଜ ବାୟୋଡାଟା ଦେଇ ଗେଟ୍ ବାହାରେ ପ୍ରଚଣ୍ଡ ଖରାରେ ଅପେକ୍ଷା କରିଥିଲେ। କିନ୍ତୁ କେତେଜଣ ଅଣ ଓଡ଼ିଆ ପ୍ରାର୍ଥୀ ଭିତରକୁ ଡକାଯାଇଥିଲା ଏବଂ ଏହାକୁ ନେଇ ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥିତି ଅଣାୟତ୍ତ ହେବାରୁ ଓଡ଼ିଆ ଆଶାୟୀମାନେ ଦେଇଥିବା ବାୟୋଡାଟା ଏବଂ ଅନ୍ୟାନ୍ୟ ପ୍ରମାଣପତ୍ରକୁ ଗେଟ୍ ବାହାରକୁ ଫୋପାଡ଼ି ଦିଆଯାଇଥିଲା। ଏହାକୁ ନେଇ ଗେଟ୍ ପାଖରେ ଠେଲାପେଲା ହେବାରୁ ସୁରକ୍ଷାକର୍ମୀ ଏବଂ କେତେକ ଅଣ ଓଡ଼ିଆ ଯୁବକ ମିଶି ଓଡ଼ିଆମାନଙ୍କୁ ମାଡ଼ ମାରି ତଡ଼ି ଦେଇଥିଲେ। ଏ ଚିନ୍ତା କରନ୍ତୁ, କିଭଳି ଭାବରେ ସମସ୍ୟାରେ ପିଲା ପଡ଼ୁଛନ୍ତି। ଏବଂ ଅଙ୍ଗନବାଡ଼ିରୁ ତୃତୀୟ ଯାକେ ସ୍ୱତନ୍ତ୍ର ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯିବ। ଯେଭଳି ଭାବରେ ଆପଣଙ୍କର ଆଦ୍ୟ ଶୈଶବ ବ୍ୟବସ୍ଥାର ସୁଦୃଢ଼ୀକରଣ ଗୁରୁତ୍ୱ ଦିଆଯାଉଛି, ଏଇଟା ଏନ୍ଇପିରେ ଏହି ମେନସନ୍ ଅଛି, ଯେଉଁଥିପାଇଁ ଏଇଟା କରାଯାଉଛି। ଏବଂ ଏନ୍ଇପିକୁ ବର୍ତ୍ତମାନ ଲାଗୁ କରିଦିଆଗଲା ନିଶ୍ଚିତ ଓଡ଼ିଶାରେ ଧୀରେ ଧୀରେ ବିଭିନ୍ନ ଜିନିଷ ଲାଗୁ କରାଯାଉଛି ଷ୍ଟେପ୍ ବାଇ ଷ୍ଟେପ୍। 2030 ସୁଦ୍ଧା ଏଇଟା କମ୍ପ୍ଲିଟ୍ କରାଯିବ ଏବଂ ଅଙ୍ଗନବାଡ଼ିକୁ ପ୍ରଥମ ଦ୍ୱିତୀୟ ପଳେଇ ଆସିବ। ନେକ୍ସଟ ହେଉଛି ଆପଣଙ୍କର 9 ବର୍ଷ ହେଲା ପଞ୍ଜୀକୃତ ବେକାର ଯୁବକ ଯୁବତୀଙ୍କୁ ଚାକିରି ମିଳିନି। ଆପଣ ଦେଖୁଛନ୍ତି, ଜିଲ୍ଲାରେ ବେକାରୀ ସମସ୍ୟା ବଢ଼ୁଛି। କେବଳ ଗୋଟେ ଜିଲ୍ଲା ନୁହେଁ, ସବୁ ଜିଲ୍ଲାରେ ଏ ସମସ୍ୟା ଦେଖାଯାଉଛି। ଏବଂ ପିଓଙ୍କୁ କାରଣ ନୋଟିସ୍ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ପିଡିଏସ୍ ଚାଉଳ ମାନେ କାଟ ଘଟଣା ଏବଂ ସେ ନେଇ ଗ୍ରାମବାସୀମାନେ ଟାୟାର ଜଳି ରାସ୍ତାରୋକ କରିଛନ୍ତି। ଏବଂ ମିଳିତ ଶିକ୍ଷକ କର୍ମଚାରୀ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହା ଆପଣ ଦେଖୁଛନ୍ତି। ଏବଂ Directorate of Secondary Education, Odisha, Bhubaneswar ଚିଠି ରହିଛି ଆପଣଙ୍କର finalization of departmental processing against ଶ୍ରୀ ଜଳଧର ବେହେରା, HM in charge ଆପଣଙ୍କର ନବୀନ ଚନ୍ଦ୍ର ହାଇସ୍କୁଲ, ତାଙ୍କ ବିରୁଦ୍ଧରେ କରାଯାଇଛି। କ'ଣ ପାଇଁ ନା ସ୍ପେଶାଲ ଆପଣଙ୍କର officer school has taken disciplinary action against Shri Jaladhar Behera, ଯିଏ ଇନଚାର୍ଜ ଅଛନ୍ତି ହେଡ଼ମାଷ୍ଟର, ଆଣ୍ଡ ଆପ୍ରୋପ୍ରିଏଟ୍ ଆକ୍ସନ୍ ତାଙ୍କ ବିରୁଦ୍ଧରେ ନିଆହେଇଛି ଇମିଡ଼ିଏଟ୍ ମ୍ୟାଟରରେ। ଏବଂ ଆପଣଙ୍କର କ'ଣ ପାଇଁ ଡିରେକ୍ଟ କରାହେଇଛି, କ'ଣ ପାଇଁ ନାହିଁ, ସେଟା ତ ମେନସନ୍ କରାହେଇନି ଏଠି। ତ ନିଶ୍ଚିତ ଭାବରେ ଏଇଟା ଏନକ୍ୱାରି ହେବା ଦରକାର, ବାସ୍ତବରେ କ'ଣ ପାଇଁ ହେଇଛି। ଏବଂ ଆଉ ଗୋଟେ କଥା ମୁଁ ବାରମ୍ବାର କହିଛି ଯେ DO BO ମାନେ ସବୁ ନାଲି ଆଖି ଆପଣଙ୍କୁ ଦେଖାଉଛନ୍ତି, ଆପଣ ବି ନାଲି ଆଖି ଦେଖେଇ ପାରିବେ ଯଦି ଆପଣ ନିଜର ଅଧିକାର ଉପଯୋଗ କରିବେ। ଏଠି ଜଣେ ଅଧିକାର ଉପଯୋଗ କରୁଛନ୍ତି ଶିକ୍ଷକ, ମୁଁ ଦେଖିଛି, ବିଗତ ଦିନରେ ଦେଖେଇଥିଲି, ଆଜି ବି ଦେଖାଉଛି। ଆପଣ ଦେଖନ୍ତୁ, ସବଜେକ୍ଟ ମ୍ୟାଟର କ'ଣ ରହିଛି। ପ୍ରପର୍ଟି ଷ୍ଟେଟମେଣ୍ଟ ଅପଲୋଡ଼ କରାଯାଇଛି, ଯାହା ବିଜୟ କୁମାର ସ୍ୱାଇଁ BO ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟର ସେ କପି ମାଗିଛନ୍ତି। କ'ଣ ସେ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ପ୍ରପର୍ଟି କେତେ ଏବଂ ବାସ୍ତବିକ ତାଙ୍କ ପ୍ରପର୍ଟି କ'ଣ, ତାକୁ ଯଦି ଆପଣ କ୍ରସ୍ ଭେରିଫିକେସନ୍ କରି ଧରାଇଦେଲେ ଫସିଲେ BO, DO। ତେଣୁ ବହୁତ ଜିନିଷ ଅଛି ଶିକ୍ଷାଧିକାରୀମାନଙ୍କୁ କାଠଗଡ଼ାକୁ ଟାଣିବା ପାଇଁ। ଚେଷ୍ଟା କରନ୍ତୁ ଥରେ, ପରିବର୍ତ୍ତନ ଆସିବ। ଏବଂ ଇଣ୍ଡୋ ତିବେତାନ ସୀମା ପୋଲିସ ବଳ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଭ୍ରମ ସଂଶୋଧନ କରାଯାଇଛି, ଯେଉଁଟାକି ରିକ୍ରୁଟମେଣ୍ଟ ଆଗରୁ ପବ୍ଲିଶ ହେଇଥିଲା। ଆଣ୍ଡ ଆପଣଙ୍କର motor head constable motor mechanic and constable motor mechanic regarding notification publish ହେଇଥିଲା। ତ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଜୁନ୍ ଶେଷ ସପ୍ତାହରେ ସ୍ୱତନ୍ତ୍ର ଜେଇ କରାଯିବ ଏବଂ ମେ 30ରୁ ସିଟି ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା କରାଯାଉଛି। Clarification, Union Public Service Commission, ଆପଣ ଦେଖୁଛନ୍ତି, 2% ଯେଉଁମାନେ ଫ୍ରଡ଼୍ କରିଛନ୍ତି ଆଣ୍ଡ କ୍ଲେମ୍ କରୁଥିଲେ ସେମାନେ UPSCର ମାନେ କ୍ୱାଲିଫାଏ କରିଥିବା କ୍ୟାଣ୍ଡିଡେଟ୍ ବୋଲି। ତ ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଉପରେ ଦେଖେଇ ସାରିଛି, ଏଇଟା ତାର ରହିଛି, ପ୍ରେସ୍ ରିଲିଜ୍ ରହିଛି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡେଟ୍, ଯାହାକି ମୁଁ ଆପଣଙ୍କ ସାମନେ ଉପସ୍ଥାପନ କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ,